ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମମତା ଫ୍ୟାମିଲି ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଆଜି ତ ସବୁ ପୂଜାପୂଜି ସବୁ ସରିଗଲାଣି। ଆଉ ଆଜି ଯେହେତୁ ଆଇଁଷ ବାର, ଆଜି କିଛି ଆଇଁଷ କ'ଣ ଆଣିଛନ୍ତି ସେମିତି ଦେଖିନି କ'ଣ ଆସିଛି ଆଉ ହେବ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ କରିବି, କ'ଣ ଆଣିଛନ୍ତି ମୁଁ ଦେଖିନି, ଆପଣ ଦେଖେଇବି ଆଜି କ'ଣ କେମିତି କରିବି, ଆପଣଙ୍କୁ ଦେଖେଇବି। ହଁ, ଯାଉଛି ଯାଉଛି, କ'ଣ ନେଇକି ଆଇଛନ୍ତି ମୁଁ ଯାଉଛି ଦେଖେ। ଆମର ମାଛ ଆସିଛି, ମାଛ ଆସିଛି। ହଳଦୀଟା ଭଲ ନୁହେଁ। ତରକାରୀ କରିବାକୁ ଆସିଲି, ତରକାରୀ କରିବି ଆଜି। ମୁଁ ଲେମ୍ବୁ ବେସର ଦେଇକି, ଲେମ୍ବୁ ରସ ଦେଇକି କରିବି। ଏଠି ପିଆଜ ରଖିଛି। ମାଛକୁ ମୁଁ ଆଜି ଲେମ୍ବୁ ବେସର ଦେଇକି କରିବି। ଆଳୁଟାକୁ ଆଜି ଭାଜିକି କାଢ଼ିଦେବି। ଆଳୁ ପକାଇବା କଥା ନୁହଁ, ଯଦି ଛୁଆ ଜଣେ ଅଛନ୍ତି, ତାଙ୍କର ଟିକେ ଆଳୁ ଭାରି ପସନ୍ଦ। ମୁଁ ଆଳୁଟା ଭାଜିକି ତାକୁ ବାହାର କରିଦେବି। ଆଳୁ ଭାଜି ସାରିଲା ପରେ ମୁଁ ଲେମ୍ବୁ ରଖିଛି, କଞ୍ଚା ଲଙ୍କା, ପିଆଜ, ଟମାଟୋ ଦୁଇଟା। ଆଉ ମୁଁ ମସଲା ବାଟି ଦେଇଥିଲି, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ବାଟିକି ରଖିଛି, ପକାଇବି ଆଉ ଲେମ୍ବୁ ପକାଇକି କରିବି। ମୁଁ ଏଥିରେ ଆଳୁ ପକାଇଛି, ଆଳୁଟାକୁ ଭାଜିଦେବି। ଭାଜିକି କାଢ଼ିକି ଆଜି ମାଛ କରିବି। ଆଳୁଟାକୁ ଟିକେ ଲୁଣ ହଳଦୀ ଦେଇକି ଭାଜିଦେବି ଭଲ ଭାବରେ। ମୋର ଆଳୁଟା ହେଇଗଲାଣି, ଏବେ ତାକୁ ନାଲି ନାଲି ପଡ଼ିଗଲାଣି, ମୁଁ ତାକୁ ଏବେ ବାହାର କରିଦେବି। କ'ଣ କହୁଛୁ? ଆଳୁଟା ବାହାର କରିସାରିଲିଣି, କରିଦେଲି। ଆଉ ତେଲ ଟିକେ ଦେବି ଏଥିରେ। ଟିକେ ଭୃସୁଙ୍ଗା ପତ୍ର ପକେଇଲେ, ଯେହେତୁ ଖଟାଟା ଲେମ୍ବୁ ଖଟାଟା ଟିକେ ପଡ଼ିବ, ଟିକେ ଭୃସୁଙ୍ଗା ପତ୍ର ଦେଲେ ଟିକେ ଭଲ ଲାଗିବ। ମୁଁ ଭୃସୁଙ୍ଗା ପତ୍ର କହିନଥିଲି, ଆଣିଛି, ପକେଇବି। ତେଲଟା ଫୁଟିଗଲା ପରେ ପିଆଜ ଟିକେ ପକେଇଦେବି। ଭୃସୁଙ୍ଗା ପତ୍ର ଟିକେ ଏବେ ମସଲାଟା ଦେବି। ମସଲାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମୁଁ ଶୁଖିଲା ଲଙ୍କା ବାଟିଥିଲି ଅଳ୍ପ, ସେ ଲଙ୍କା ରାଗ ନାହିଁ। ମୁଁ ଆଉ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକେଇବି ଆଉ ଲୁଣ ଦେବି।
ବେଶୀ ଝୋଳ ରହିବନି। ଟମାଟରଟା ପକେଇଦେବି। ମସଲାଟା ହେବା ପାଇଁ ଟିକେ ଛାଡ଼ିବି, ଘୋଡ଼େଇଦେବି। ଆମର ମସଲାଟା ରେଡ଼ି ହେଇ ଆସିଲାଣି। ଆଳୁଟା ପକେଇବି। ଆଳୁଟା ପକେଇ ଦେଇକି କିଛି ଟିକେ ସିଝିବାକୁ ଦେବି, ଟିକେ ପାଣି ଦେଇଦେବି। କିନ୍ତୁ ବହୁତ ଲେମ୍ବୁ ପକେଇକି କରିକି ଥରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ମୁଁ ଲେମ୍ବୁ ପକେଇକି କରେ, ଆଉ କେତେ ମାନେ ତେନ୍ତୁଳି ରସ ଦେଇକି ବି କରେ, ଆଉ କରନ୍ତି ବହୁତ, କିନ୍ତୁ ମୋତେ ବି ଭଲ ଲାଗେ। ସୋମୁ ଖାଇବ ଆଂସ। ପାଣି ଦେଇଦେବା। ଏଥିରେ ବେଶୀ ଝୋଳ ରହିବନି, ପୁରା ଶୁଖିଲା ଶୁଖିଲା ଭଳିଆ ହେବ। ବେଶୀ ପାଣି ରହିବନି ନା ବେଶୀ ଶୁଖିଲା କାଠୁଆ ହେବନି, ଏମିତି ରହିବ। ମୁଁ ଆଉ ଟିକେ ପାଣି ଦେବି, ଆଉ ସେ ଫୁଟିଲା ପରେ ମାଛ ପକେଇବି, ଆଉ ପକେଇକି ଛାଡ଼ିବି କିଛି ସମୟ, ସେ ସିଝିଯିବ, ଆଳୁ ସିଝିଯିବ, ମାଛ ବି ଟିକେ ତା ସାଙ୍ଗରେ ମିଶିକି ହେବ। ତାପରେ ଶୁଖିଲା ଶୁଖିଲା ହେଇଗଲେ ମୁଁ ବନ୍ଦ କରିଦେବି। ଏବେ ଏମିତି ଅଛି, ଟିକେ ରଖିବି ଫୁଟିବା ପର୍ଯ୍ୟନ୍ତ। ଫୁଟିଲେ ମାଛ ପକେଇବି, ଲାଷ୍ଟକୁ ଲେମ୍ବୁ ରସ ପକେଇକି ବନ୍ଦ କରିଦେବି। ଧନିଆ ପତ୍ର, ଲେମ୍ବୁ ରସ। ଫୁଟିଲାଣି, ମାଛ ଏବେ ପକେଇଦେବା। ମାଛ ପକେଇଦେଲି। 2ଟା କଞ୍ଚା ଲଙ୍କା ପକେଇବା, 2ଟା କଞ୍ଚା ଲଙ୍କା ପକେଇବା, ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏତିକି ଝୋଳ ରହିଗଲେ ଠିକ୍ ଭଲ। ଏତିକି ଝୋଳ ରହିବା ଦରକାର। ମୁଁ ବେଶୀ ଶୁଖିଲା କରୁନି, ଏତିକି ରଖିଛି ଝୋଳ। ଖାଇଲା ବେଳକୁ ପୁରା ଶୁଖିଯିବ। ଏତିକି ରଖିଛି। ଏତିକିରେ ମୁଁ ଲେମ୍ବୁ ଚିପୁଡ଼ିବି। ଲେମ୍ବୁ ଚିପୁଡ଼ିକି ଆଉ ଗ୍ୟାସ୍ ଏବେ ଅଫ୍ କରିଦେବା। ହେଲା, ଗ୍ୟାସ୍ ବନ୍ଦ କରିଦେବା। ଆଉ କିଛି ଧନିଆ ପତ୍ର ଉପରେ ପକାଇଦେବା। ହେଇଗଲା ଆମର ଲେମ୍ବୁ ମାଛ ବେସର। ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି ଥରେ ବନେଇକି କରିକି ଖାଆନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ନମସ୍କାର।